ଆମେ ଏପଟେ ଯାଉଛୁ। ଆ ପାଗଲଟା, ସମସ୍ତେ ହାଇ କରିଦେଲ ଟିକେ। କରିବନି, ସେ ବ୍ୟସ୍ତ ଅଛି, ଜମା ହାଇ ବି କରିବନି। ଦେଖ, ମୁଁ ଯାଉଛି ଭିତରକୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ରହୁଛୁ। ତ ଏଇଠିକାର ଗୋଟେ ବଢ଼ିଆ ପ୍ଲେସ୍ ଥିଲା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପୁଲ ବୋଲି। ତ ସେଇ ଟେମ୍ପୁଲ ତ ମୁଁ କେବେ ଦେଖିନାହିଁ। ତ ସାର୍ ଆଜି କହିଲେ ସେଇଠିକି ଯିବା ପାଇଁ। ଆମେ ବାହାରି ଗଲୁ ଯିବା ପାଇଁ। ଇଭିନିଂରେ ଆମେ ବାହାରିଲୁ ଯିବା ପାଇଁ। ଚାଲନ୍ତୁ ଦେଖିବା। ଏବେ ଆସି ଆମେ ପହଞ୍ଚିଗଲୁ।
ଏଇଟା ହେଉଛି ଠାକୁରଙ୍କର ଆଗଟା। ଧନ ରୁହ, ଧନ ଯିବା ରୁହ। ଏଇଟା ଆଗଟା ନା ବଢ଼ିଆ ଲାଗୁଛି। ଆଉ ଫଟୋ ଉଠେଇ ଠିଆ ହଉନ ତମେ, ଯାଅ ସେପଟୁ ଯାଅ, ଫଟୋ ଉଠଉ ଯାଅ। ଧନୁ ଡାକ, ଧନ ନା।
ଫାଷ୍ଟ ଆଗରେ କିଛି ଫଟୋ ଭିଡ଼ିଓ ମୁଁ କରିଦେଲି। ତାପରେ ଦେଖିବା ଭିତରକୁ ଯିବା। ଆଗଟା ତ ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ।
ଧନ ରୁହ। ଇଏ ସେପଟେ ଦୁର୍ଗା ମନ୍ଦିର ଯେମିତି ସେଇଭଳିଆ ନା? ଏଇ ଧନ, ଏପଟା ଧନ, ଏଇ ପାଗଲୁ। ହଁ, ଏଇପଟେ ଧନ ଗୁଡ଼ାକ ନା। ଧନ ଏପଟେ ଆସ ଧନ, ଆମେ ଏପଟେ ଯାଉଛୁ। ଆ ପାଗଲଟା, ସମସ୍ତେ ହାଇ କରିଦେଲ ଟିକେ। କରିବନି, ସେ ବ୍ୟସ୍ତ ଅଛି, ଜମା ହାଇ ବି କରିବନି। ଦେଖ, ମୁଁ ଯାଉଛି ଭିତରକୁ। ୱାଓ, ବହୁତ ବଢ଼ିଆ ଲାଗୁଛି। ଆସ ଧନ, ଆସ ମାଲୋ। ହେଇ ପାଗଲୁ, ପାଗଲୁ ଏପଟା ପାଗଲୁ। ବଢ଼ିଆ ହେଇଛି।
আছে।
ଯାଉ ଯାଉ, ସେ ଯାଉ, କଥା ମାନୁନି, ଯାଉ। ଗୋବିନ୍ଦା ଗୋବିନ୍ଦା, ଧନ ଗୋବିନ୍ଦା କହିଦିଅ। ଧନ ଧନ ଏପଟେ ପଳେଇ।
ଠାକୁର ଦର୍ଶନ ତ ଆପଣମାନେ ଦେଖିଥିବେ, କରିଥିବେ। ମୁଁ ମାନେ ଜାଣିନଥିଲି, ଫୋନ୍ ଭିତରକୁ ନେଇଯାଇଥିଲି। ତ ସେଇଠି ପୋଲିସ ଯିଏ ଥିଲେ, ମାନେ ଜଗିଥିଲେ, ମୋତେ ପାଟି କଲେ ଆଉ ମୋଠୁ ଫୋନ୍ ବି ନେଇଗଲେ। ତାପରେ ମୁଁ ବାହାରକୁ ଆସିକି ପୁଣି ଭିଡ଼ିଓ କଲି। ତ ଆପଣମାନଙ୍କ ପାଇଁ ଏତେ ସବୁ କଷ୍ଟ ମୋତେ କରିବା ପାଇଁ ପଡ଼ୁଛି। ମାନେ ଭିଡ଼ିଓ କରିବା ଲାଗି ମୁଁ କ'ଣ କ'ଣ ସବୁ କରୁଛି, ସବୁ ଭୁଲି ବି ଯାଉଛି। ଛାଡ଼, ଯାହା ବି ହଉ, ବାହାରକୁ ଆସିଗଲି, ଠାକୁର ଦର୍ଶନ ହେଇଗଲା। ଏବେ ଦେଖନ୍ତୁ ବାହାରର ଏପଟରେ ସବୁ କେମିତି ହେଇଛି। ସାଇଡ଼୍ରେ ସବୁ ଠାକୁର ଥିଲେ। ଏଇ ଦେଖ, ଏବେ ସବୁ ଏପଟରେ ନୂଆ ନୂଆ ଠାକୁର ହେଉଛନ୍ତି ସବୁ ଦେଖନ୍ତୁ ଆପଣମାନେ। ସନ୍ଧ୍ୟାବେଳ ଟାଇମ୍ଟା ବିଶ୍ୱାସ କରିବେନି, ଲୋକମାନେ ସବୁ ବସିଥିଲେ। ମୋତେ ବି ବହୁତ ବଢ଼ିଆ ଲାଗିଲା। ମାନେ ବିଶ୍ୱାସ କରିବେନି, ଦିନ ସାରା ଯୁଆଡ଼େ ଯାଉ, ସନ୍ଧ୍ୟାବେଳେ ଟିକେ ଠାକୁର ଦର୍ଶନ କରି ଠାକୁରଙ୍କ ପାଖରେ ବସିବ, ମାନେ ମନକୁ ପୁରା ଆତ୍ମାକୁ ହିଁ ଶାନ୍ତି ମିଳିଥାଏ। ଆଉ ଗୋଟେ କଥା ମୁଁ ଏପଟରେ ଦେଖିଲି, ଏପଟରେ ସବୁତିକ ମନ୍ଦିର ମାନେ ଗୋଟେ ଷ୍ଟାଇଲ୍ ଭଳିଆ ମୋତେ ଲାଗେ। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ କରିବେ। ଏପଟରେ ଏବେ ଦେଖନ୍ତୁ ଲାଇନରେ କେମିତି ଛିଡ଼ା ହୋଇଛନ୍ତି ଭୋଗ ଆଣିବା ପାଇଁ। ଆମେ ସେଇଠିକି ଏବେ ଯିବା, ଭୋଗ ଆଣିବା ଯାଉଛୁ। ସାର୍ ଆମର ଆଗରେ ଗଲେ, ମୁଁ ଏବେ ପଛରେ ଯାଉଛି।
ଅଛି ସେପଟେ। ଏପଟେ ଆସ। ତା ମନ ଇଚ୍ଛା ସେ ବୁଲୁଛି। ବାବା।
ଭୋଗ ଖାଇସାରି ଟିକେ ବସି ପଡ଼ିଲୁ। ତାପରେ ଏବେ ମୁଁ ଚାଲିଲି, ଗୋଟେ ଭିଡ଼ିଓ ବନେଇଦେଲି ଠାକୁରଙ୍କ ଆଗରେ। ଗୋଟେ ଭିଡ଼ିଓ ଆଉ ଫଟୋ ଯାହା ଉଠେଇବାର ଥିଲା ଉଠେଇଦେଲୁ। ତ ଏବେ ବାହାରକୁ ଆମେ ପଳେଇବା।
ନା ଆସେ, ଭଲ ଲାଗୁଛି ନା?
ଠାକୁରଙ୍କର ଏଇ ଯେଉଁ ଆଗଟା ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଲାଇଟ୍ ଏତେ ସେଇଠି ଲାଗିଥିଲା ଯେ କ୍ଲିଅର୍ ଜଣାପଡ଼ୁନଥିଲା। ତ ମୁଁ ଆପଣମାନଙ୍କୁ ଏମିତି ତା ଚାରିପାଖ ଜାଗା ଦେଖାଉଛି। ବହୁତ ମୋତେ ଠାକୁରଙ୍କର ଏଇ ଆଗଟା, ମାନେ ଯେଉଁ ପ୍ଲେସ୍ଟା ଥିଲା, ବ୍ୟାକଗ୍ରାଉଣ୍ଡ, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଆଗରେ ବସିବ ମାନେ ସମସ୍ତଙ୍କୁ ଟିକେ ଆଜି ହାଇ କରୁନ, ହାଇ କରିଦିଅ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମ କରିଦିଅ, ନମ କରିଦିଅ, ନମସ୍କାର। ପ୍ରଭୁ ଆମ ଚ୍ୟାନେଲକୁ ଲାଇକ୍ କରିବ,
ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ।
ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆମେ ଗାଡ଼ି ଯାଉଛୁ।
ବାଏ।
ବାଏ।
ମୋ ଧନ କହିଦେଲା ନା, ମୋ ଧନ ବା କେତେ ଦିନ ହେଲା କହିନଥିଲା ଅଙ୍କଲ ଆଣ୍ଟି ମାନଙ୍କୁ ନା।
ନାଇଁ ବାବା, ମୋ ମାମା କୁନି।
ହଉ ବସ, ଯିବା।
ଏବେ ଆମେ ବାହାରିଲୁ ରୁମ୍କୁ ଯିବା ପାଇଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, thanks for watching.